ଦେଖ, ତାର ଟିକେ ଛିଡ଼ିଛି, ଦେଖ ସେ କେମିତି ହଉଛି। ତାକୁ ଗୋଟେ ଆଣ କହୁଛି ଫୁଙ୍କିଦେବି, ସେ ଦଉନି। ସେ କେମିତି ହଉଛି ଦେଖ। ଦେଖ, ତାର ତ ଗୋଟେ ଛିଡ଼ି ଜାଗା ଶଙ୍କା ହଉଛି। ସେପଟ ବାପ ପୁଅ ଖାଉଛନ୍ତି। ହେଲା, ଗୋଟେ ନଉଛୁ ଆଣିଥିଲା କାଲି, ମୁଁ ରଖିଦେଇଥିଲି। ଚାଲନ୍ତୁ ଦବା। ପିଲାମାନେ କେତେ ଏକ୍ସାଇଟେଡ୍ ଅଛି। ଭାଇ ଭଉଣୀଙ୍କର ଆଜି ସଣ୍ଡେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ, ଆଉ ଫ୍ରେଶ୍ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗଣେଶ ସକାଳୁ ଉଠି ମୁହଁ ଧୋଇ, ମୋର ତ ଦେହ ଭଲ ନାହିଁ, ଗାଲ ଫାଲ ସବୁ ଥଣ୍ଡାରେ ଫୁଲି ଯାଇଛି। ଗଣେଶ ସକାଳୁ ଉଠି କେଠି ଯାଇଥିଲା? ମାର୍କେଟ। କଣ ଆଣିଲୁ? ହଁ, କଣ ଆଣିଲୁ? ବଡ଼ା, ବରା ଆଣିଛି ସେ, ଚକୁଳି ଆଣିଛି, କଣ ସବୁ ଆଣିଛି ସେ ସବୁ ଏଇ ରଖିଛି, କହୁଛି ଏଇଠି ରଖିଛି। ଆଉ ଚାଲନ୍ତୁ ଦେଖିବା ଗୁନଗୁନ କଣ କରୁଛି। ଦେଖିଦେ, ଦେଖିଦେ ଗୁଗୁନ, ଉଠ। ତା ଭାଇ ତା ଭଉଣୀକୁ ଉଠଉଛି, ସେ ଉଠୁଛୁ। ସେ ଗୁଗୁନ ତା ଭଉଣୀକୁ ଉଠଉଛି। ପୋୟା, ପଳେଇ ଆସ। କହିଦିଅ ଫ୍ରେଣ୍ଡସକୁ ତ ସେ ଉଠୁନି। ଥାଉ ଥାଉ ଥାଉ, ଇସି ଗୋ। ଆଖି ପାଖରେ ଚାଲ। ଗଣେଶକୁ ଡକା ଯାଉଛି ଖାଇବା ପାଇଁ, ଗଣେଶ ଆସୁନି। ଟିଭି ବନ୍ଦ କରିବା କହିଲାରେ ଆସିଲା। ଏଟା ମୋର ମୁଢି, ତରକାରୀ, ବରା ସବୁ ଖାଉଛୁ ଆମେ। ଗଣେଶ କେହି ଖାଇବେନି ମନା କରିଥିଲେ, ସବୁ ଆସିଗଲେ।
ବେଶୀ ଆଗୁଆ।
ରାଗ ତୋର ନୀଳ ଆଖିଟା। ଗଣେଶ ରାଗିଛି ପରା ସକାଳୁ, କିନ୍ତୁ କେକ୍ ସେ ବଡେଇ ଦେଇଛି, ବର୍ଥଡେ ବାଲା କେକ୍ ସଣ୍ଡେ ବୋଲି ତ ବାବା ଆଣିଥିଲେ ଆଜି, ହେଲା। ଗୋଡ଼ ଛିଡି ଯାଇଛି ସେ
ନିଜେ ମାର। ହଁ, କିଛି ଅସୁବିଧା ନା, ପୋଡ଼ିବ ନା। ହଁ ବାପା।
ଦେଖ ଗୁନଗୁନ କେମିତି କାନ୍ଦୁଛି, ଦେଖ ତାର ହଉଛି, ଦେଖ ତାର ଟିକେ ଛିଡ଼ିଛି, ଦେଖ ସେ କେମିତି ହଉଛି। ତାକୁ ଗୋଟେ ଆଣ କହୁଛି ଫୁଙ୍କିଦେବି, ସେ ଦଉନି। ସେ କେମିତି ହଉଛି ଦେଖ। ଦେଖ, ତାର ତ ଗୋଟେ ଛିଡ଼ି ଜାଗା, ସେ ଦୌଡ଼ିକି ଯାଉଥିଲା କି ଅଫିସକି ଯାଉଥିଲା, ତ ତା ଗୋଡ଼ ଛନ୍ଦିଗଲା, ସେ ପଡ଼ିଯାଇକି ତାର ଛିଡ଼ି ଛୁଡ଼ା ଗଲା। ଆମର କେତେ ସ୍ୟାଡ୍ ହେଇଯାଇଛି। ଏବେ ଆମର ଦିପହର ଖାଇବା ଚାଲିଛି। ଗଣେଶ ଏଠି ଉଳୁ ଉଳୁ ପକାଉଛି, ହେଲା। ଚେୟାର ଗୋଡ଼େଇକି ତାର ଦେଖ କେମିତି କଣ କରୁଛି। ଏଠି ଆମର ଆଜି ଆଇଟମ ହେଇଛି, ମାଛ ଭଜା ହେଇଛି, ମାଛ ବିହନ ବରା ହେଇଛି, ମାଛ ସୋରିଷ ଦେଇକି ଝୋଳ କରିଛି, ମାଛ ବିହନ ପତୁଆ କରିଛି। ଚାଲନ୍ତୁ ଆଜି ଖାଇବା। ଆଜି ବାବୁର ଭାତ ବୁଝିବ ନାହିଁ ନା, ମାଛ ହେଲେ ସେ ଖାଇଦିଅନ୍ତି।
ବସେ କଣ?
ଦେଖ ସେମାନେ କେରେ ହଉଛି ଦେଖ। ବାବା ଘୁଞ୍ଚେଇଲେ ଛାଡ଼। ଛଙ୍କା ହଉଛି, ସେପଟ ବାପ ପୁଅ ଖାଉଛନ୍ତି। ହେଲା, ଗୋଟେ ନଉଛୁ। ପକୋଡ଼ା ଖାଇବା ଆସ। ଆଉ ତା ମାମା ଫୋନ କରିଛି, ତା ସାନ ମାମା ଫୋନ କରିଛନ୍ତି, କଥା ହଉଛି। ମୁଁ ପକୋଡ଼ା ଖାଉଛି। ହଁ। ଖିଆ ଚାଲିଛି, ଚାଲନ୍ତୁ। ଏବେ ଆମର ଚିକେନ ପକୋଡ଼ା ଖିଆ ହବ। ଚାଲନ୍ତୁ, ସମସ୍ତେ ବସି ଯାଇଛନ୍ତି। ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଟିକେ ଇଚ୍ଛା ହେଇଯାଇଛି ଖାଇବା ପାଇଁ, ସମସ୍ତେ ଖାଇଦେବା ଚାଲନ୍ତୁ।
ଖାଉଛନ୍ତି, ବାବା ଆମର ଖାଉଛନ୍ତି, ଭାଇ ଆମର ଖାଉଛନ୍ତି। ସିଏ କିନ୍ତୁ ବେଷ୍ଟ ହଉଛି ଟିଭିର ପଖାଳ, ଆଲା ଚିକେନ ପକୋଡ଼ା
ପକୋଡ଼ା ବାବା, ମାଛ ଭଜା, ବିହନ ପକୋଡ଼ା, ବିହନ ଚଡ଼ଚଡ଼ି।
ଆଉ ତରକାରୀ, ମାଛ ତରକାରୀ। ଭାଇ ଆମର ଖାଉଛି, ଗଳି ଗଲାଣି ଦେଖନ୍ତୁ, ତା ଗୁଡ଼ ଗଳିଯାଇଛି ଇଆଡ଼େ। ଆଉ ଦେଖନ୍ତୁ, ମୁଁ ତ ଏବେ ଖାଇତେ ଯିମି, ମୋତେ ଭୋକ ଲାଗିଲାଣି। ଦେଖନ୍ତୁ ମୋର ଗୋଡ଼ କେମିତି ଛେଲି ହେଇଛି, ପୁରା ଗୋଡ଼ ଖରାପ ହେଇଯାଇଛି। ଦେଖନ୍ତୁ କିଛି।